କେନ୍ ଆଡ଼ୁ ଆସ୍ଲା ଏତ୍କି ଉଖଲା ମାଛ୍ ଦେଖ, ବିନା ପଇସା ଦିଆ ମାଛ୍ ଇଟା ନେଇ କିଣଲାର୍, ଇଟା ପୁରା ଫ୍ରି ନେ ମିଲିଛେ। ତ ପୁରା ଫ୍ୟାମିଲି ଯାକର ଲୋକ୍ ଲାଗି ପଡ଼ିଛନ୍ ଦେଖ ମାଛ୍ ବଛା କାମରେ। ଆଉ ତାର୍ ସାଙ୍ଗେ ସାଙ୍ଗେ ନିକେ ନଣନ୍ଦକେ ବି ସାମିଲ କରିନେଇଛନ୍, ଗାଁ ଆସ୍ଲା ଲୋକକେ ତାଙ୍କେ ବି ବଛଉଛନ୍। ଆଉ ଇ ଫ୍ରି ମାଛ୍ ନିକେ ସେ ଦୁଇ ଜଣ ଖାଇବେ ଆଜି, ନଣନ୍ଦ ଆଉ ତାଙ୍କର ହଜବେଣ୍ଡ କରି। ଆଉ ଇଟା କାହ୍ନା ଚାଲିଲେ ତାଙ୍କର କ୍ରିକେଟ ଖେଲି ବାୟା। ଏଇ ମାଛ୍ ନିକେ ଆଣି ଦେଇଛନ୍ ଗଇରାପଦରର୍ ବଡ଼ ଦାଦା, ବଡ଼ ଦେଢ଼ ଶାଶୁ ଘର୍ ମାଛ୍ ଇଟା। ସେ ନିକେ ତାଙ୍କର୍ ଝୋଜନାରେ ମାଛ୍ ମାରସନ୍ ସବୁବେଲେ, ଡୁଙ୍ଗା ଗୁଟେ କରିଛନ୍ ଆରୁ। ତ ଇଟା ସେ ଆସ୍ଲେ ବେଲେ ଇଟା ଆଣି ଦେଇଥିଲେ। ତ ତିନ୍ ଘର୍ ଭାଗ୍ କରସନ୍, ଯିବେ ବି ଆଣିଦେଲେ ତିନ୍ ଘର୍ ଭାଗ୍ କରସନ୍। ତ ଇଟା ଭାଗ୍ କରିକିନା ଇଟା ବାଛି ପଡୁଛନ୍। ଆଉ ଇଟା ଆନା ମାକେ ଇପି ଖାଇବାକେ ମନ୍ ହଉଥିଲା ବେଲେ ମୁଇଁ ପାଣି ଫୁଟେଇ ନେଲି ଗୋଟେ ସାଇଡ଼୍କେ, ଆଉ ନିକେ ଇଟା ଚାରିଟା ଇପି ବନେଇ ନଉଛେ, ମସଲା ଆଉ ଇପି ଇଟା ପକେଇ ନଉଛେ। ଆଉ ଇଟା ସିଝବାକେ ଛାଡ଼ିଦେବି। ଟା ଫିର୍ ମୁଇଁ ସବୁଦିନ ତ ଏନ୍ତି ସୋଜ୍ ବନେଇ ନେସି, ପାଣି ଫୁଟେଇ କରି ହେନ ନିକେ ମସଲା ଆଉ ଇପି ପକେଇକିନା ବନେଇ ନେସି। ଆଜି ଟିକେ ବହୁତ ଦିନରୁ ମାନେ ଭଲସେ ନେଇ ବନେଇଥାଇ ନା, ତ ଆଜି ଟିକେ ଏନ୍ତିକିନା ବନେଇ କରି ଖାଇବାକେ ଇଚ୍ଛା ହେଲା ବେଲେ ମୁଇଁ ତେଲ୍ ଟିକେ ଦେଇକରି ପିଆଜକେ ଲାଲ୍ କରି ଗୋଟେ ସାଇଡ଼୍କେ ଭାଜି ନେଲି। ଆଉ ଇପି ସାଇଡ଼୍କେ ନିକେ ମୁଇଁ ଫୁଟଲା ପାଣିରେ ପକେଇ ନେଇଥିଲି ନା, ଆଉ ହେଟା ଫିର୍ ଅନ୍ କରି ନେଇଥିଲି ଗ୍ୟାସ୍। ତ ପୁରା ସବୁ ପାଣି ଇ ହେଇକିନା ଟିକେ ଟିକେ ପୁରା ଝୋଲ୍ ଝୋଲ୍ ଟାଇପ୍ର ଥିଲା, ଆର୍ ମୁଇଁ ଏଇଟା ପକେଇ ନେଲି ଦେଖ। ଆଉ ଏଇଟା ସବୁ ଇ ହେଇ ସାରିଲା ପରେ ମୁଇଁ ଗ୍ୟାସ୍ ବନ୍ଦ କରିନେବି।
ବୟା ବରଫ ବନଉଛି ଆରେ। କେତେଟା ବନେଇଛ ରେ? ଆଠଟା ବନେଇଥିଲ, ଦୁଇଟା ଖାଇଦେଲୁ ନା ତୁଇ, ତିନିଟା ଖାଇଦେଲୁ ନା ଗୁଣ୍ଡୁ? ପାଞ୍ଚଟା ଅଛି। କିଏ ବନ୍ଦ କରବା ଫ୍ରିଜର କବାଟ? କିଏ ବନ୍ଦ କରବା?
ମୁଇଁ ଆଲୁ ମିଲମିକର୍ ତରକାରୀ କରୁଛେଁ। ଏଇଟା ପିଆଜ ଆଉ ଟମାଟୋ ମସଲା ପୁରା ସବୁ ଭାଜି ହେଇକିନା ମେଲ୍ଟ ହେଇଗଲା ନା। ଆଉ ଏଇଟା ମୁଇଁ ଆଲୁ ସିଝେଇକିନା ଗୋଟେ ସାଇଡ଼୍କେ ରଖି ନେଇଛେ ନା। ଦେଖ, ସିଝା ଆଲୁ ପକାଲେ ଭଲ୍ ଲାଗ୍ସି। ଆଉ ମିଲମିକର୍ ବଡ଼ି ବି ମୁଇଁ ଭାଜି କରି ଆଗରୁ ରଖି ନେଇଥିଲି ନା, ତ ଏଇଟା ସବୁ କଷି ନେବି ଆଉ ପାଣି ଟିକେ ଭଳିଆ ଲଗେଇକିନା ବନ୍ଦ କରିଦେବି। ଆଉ ମୋତେ ଝୋଲ୍ ବି ଦରକାର ନାହିଁ ନା।
ହଁ, ଚାଲ, କଲେ କଲେ ଚାଲ। ଇ ବୁଆ, ଇ ବୁଆ, ମୋର୍ ହାତ ଧର। ଇ ବାଟୁନ୍ ଗଲ ହୁଁ।
ଏଇଟା ଆମେ ବନ୍ଦ ଆଡ଼େ ଯାଉଛୁଁ। ଏଇଟା ଆଇସା, ବାବୁ, ଆନାୟା, ମୁଇଁ। ଦେଖୁଛ, ଦେଖୁଛ, ତାକେ ମଝି କର କେଁ, ତାକେ ମଝି କର କେଁ। ଆଇସା, ତମ ପଛାଡ଼େ ଆସ। ଦେଖ, କଲେ କଲେ ଚାଲ, ଇ ଲଟା ବୁଟା ନା ଢୁଲି ଗଲେ ଆର୍ ଡୋଲି ଭିତରେ ନା ପାଇ କରସି ବେଲେ ଶୁଣବାର୍ ନି କେନ୍ଟା। ଏଟା ସବୁଆଡ଼େ ଏଇଟା ଧାନ ଚାଷ ମାନେ କରାହେଇଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଝାର ମାନେ ଘିଚିଛନ୍ ଏଇଟା। ନେଇ ଦୌଡ଼ ଆନାୟା, କଲେ କଲେ ଚାଲ। ହୋଏ, ବରାତି ଆସୁଛି ନା। ଗୀତ ଗୋଟେ ବାଜିଲେ ସେ ବରାତି ଆସୁଛି ନା ବୋଲୁଥିବା ନା ଖାଲି। ଏଇଟା ବନ୍ଧକେ ଯିବା ପାଖେ ଏଇଟା ପୁରା ଦୁଇ ସାଇଡ୍ କେ ଏଇଟା ବୃନ୍ଦାବତୀ ବେଶୀ ଅଛି ନା ପୁରା। ସତେ ଭଗବାନଙ୍କର ଇଚ୍ଛା, ସେ ଯେନ୍ ରହିବାକେ ଚାହିଁବେ ହେନ ତାଙ୍କର ଖୁସି ନେ ରହେସନ୍। ଏଇଟା ପୁରା କେତେ ଛିଆ ଲତା ହଉଛି ବିନିକେ ଦେଖ, କିଛି ନାଇଁ ହେବାର, କେତେ ବଡ଼ ବଡ଼ ହେଇଛନ୍ ଚଉରା ବୃନ୍ଦାବତୀ ଗଛ। ଏ ଗୁଣ୍ଡୁ, ଗୁଣ୍ଡୁକେ ପାଇ କରସି ବୋଲଛେ, ନେଇ ଶୁଣବାର୍। ହିଟି ପରେ କାନ୍ଦୁନେ। ହେ ତ ଜେଜେ ବାପା ଦେଖ ଆସୁଛନ୍, ହେ ଦେ ବେଶୀ ଦୂରେ ହେଇଛନ୍। କେନ୍ତି କି ଯାଇଥିଲେ ରେ? ପୁରା କେନ୍ତା ଖତରା ଖତରା ଏଇଟା ଜାଗା ମାନେ ଅଛି, ରାସ୍ତା ମାନେ ଉତରି ନି ହେବାର୍ ପୁରା। ବୁଆ ବୁଆ। ଆନା ମାଇଟା ପାଇ କରସି ବେଲେ ବି କିଏ ଗୋଟେ ଦେଖିଲେ ନି କେ ଏଡ଼କିଟା ଛୁଆକେ ଚଲଉଛି ଭାବବା ମକେ। ବାକି ପାଇ କରସି ବେଲେ ବି ସେ ନେଇ ବୋଲଛି। ଦେଖ ଦେଖ, ପଡ଼ି ଗଲେ ରେ ବେଟା ତୁଇ ଦେଖ। ଏ ବାବା ରେ, ଏବେ ତ ଜିତିତା ନା। ଦେଖ ରେ, ଦେଖ ରେ, ପିଲେ ମାନେ କଲେ କଲେ ଚାଲ। ହଁ, ପହଞ୍ଚି ଗଲୁ ନା ବନ୍ଧ ପାଖେ। ଆମର ଗାଁନେ ଖାଲି ଖଜୁର ଗଛ ନା ପୁରା ସବୁଆଡ଼େ। ଘିଚ ଝାଡ଼ ମାନେ ତମର ତିନିଟା। ଖଜୁର ମାନେ ଫଳଲା ନା ରେ ବାବୁ? ଗଛ ସିନା ଅନି ଦେଖବା କି। ହେ ଦେ, ସବୁ ଗଛ ନେ ଫଳିଛି ନା।
ଆମ ପାଖେ ପାଖେ ଏତ୍କି ଏତ୍କି ଅଛି।
ହଁ ବା।
ପହଞ୍ଚି ଗଲୁ ବନ୍ଧ। ପୁରା ଏତେ ଅସଜିଆ କେଚରା ହେଇଛେ ବନ୍ଧ। ଏ ଗୁଲୁ ଗୋଟେ ନିକେ ପୁରା ସବୁଦିନ ଆସଲା ଭଲିଆ ଦେଖ, ପୁରା ଦୌଡ଼ି ଦୌଡ଼ି ପଲେଇ ଯାଉଛି ନା। ଏ ମା ଗୋ, ଇ ବନ୍ଧର ପାଣି। ଏଥର ତମର ତିନିଟା ବନ୍ଧକେ ଗାଧି ଆସବ ନା? ହେଁ, ଏଇଥିର୍ ପେନ୍ ଗାଧବ। ଏ ଗୁଲୁ, ତୁଇ କେଁ ହେଇଯାଉଛୁ? ଏ ମା, କେତେ ତୁ କେଚକେଚା ହେଇଛି ନା ବୁଆ ସତୀ। ଏ ଏ ଗୁଲୁ, ଆସ।
ମାଛ ଆସିଥିଲି।
ହେଁ।
ଏତେ କରୁଥିଲି।
ହଁ, କେନ୍ତା ଲାଗଲା? କାଟି ନେଲା ହାତକେ। କେତେ ଷ୍ଟାଇଲ, କେତେ ଷ୍ଟାଇଲ ମାରୁଛେ ସେ। ଇଟା ଲୋକ୍ ଗୁଟେ ଚୁଡ଼ି ମାଲି ମାନେ ବିକି ଆଣିଛନ୍। ଆଉ ଦେଖ କେତେ ଖରା ଦଉଛେ ପୁରା। ଏଟା ଟାଇମ୍ ପୁରା କରେକ୍ଟ 12ଟା ହେଇଛେ। ଆଉ ମୋର୍ ଧନ ଗାଧବାର୍ ନି ତା। ଦେଖ ମମତାରେ କେନ୍ତା ସଜେଇ ହେଇଛେ ଯେ କନ୍ୟାହାରୀ ଭଲିଆ। ଇ ଉପରୁ ପଡ଼ଲେ ନିକେ ଫେର୍ କାନ୍ଦୁଥିବା, ଡେଗି ଡେଗି ଖେଲୁଛେ ଘମେଲା ଉପରେ। ଆଉ ଏଇଟା ମୋର୍ ନଣନ୍ଦ ନିକେ ତାଙ୍କର୍ ମଙ୍ଗଳସୂତ୍ରକେ ଚେଞ୍ଜ କରବେ ବେଲେ ଇନ କଲା ମାଲି କିଣୁଛନ୍ ପ୍ଲେନ୍ଟା। ତାଙ୍କ ଶାଶୁ ଘର ଯେନ୍ ମଙ୍ଗଳସୂତ୍ର ପିନ୍ଧେଇଛନ୍, ସେନ ମୋତି ମାଲି ଗୋଥା ହେଇଛି। ତ ଖରା ମାସରେ ନିକେ ଏମିତି ଗଲାରେ ଖୁପୁଛେ ବୋଲିକରି କହୁଛନ୍। ଆଉ ଏଇଟା ଚେଞ୍ଜ କରିଦେବେ। ଆଉ ହେନ୍ତି ବି ମଙ୍ଗଳସୂତ୍ରକେ ପୁରା କଲା ମାଲିରେ ଗୁଥଲେ ଏକା ବେଶୀ ଟିକେ ସୁନ୍ଦର ଦିଶସି। ଆଉ ଏଇଟା ଚେଞ୍ଜ କରବେ ତ କିଣୁଛନ୍ ସେ। ଆଉ ତାଙ୍କର୍ ଲାଗି କାଣା ବିନ୍ଦି ଆଉ କାଣା ଟିକ୍ ଟାକ୍ କ୍ଲିପ୍ କାଣା କିଣବାର୍ ଥିଲା, ତ ଏଇଟା କିଣୁଛନ୍। ଆଉ ଆମ ନାନା ନିକେ ଏଇଟା ଚୁଡ଼ି ପିନ୍ଧବେ ତାଙ୍କର୍ ମା। ସେ ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧିଛନ୍, ତ ଶାଢ଼ୀକେ ଘିଚି ଘୁଚା ଦଉଛେ ବୋଲିକିନା ଏଇଟା ଚୁଡ଼ି ଚେଞ୍ଜ କରବେ ଯେ ଏଇଟା କିଣୁଛନ୍। ଆଉ ଗାଁ ଗହଳିରେ ଏନ୍ତାଟା ମାନେ ବୁଲେ ଆଣିଲେ କିଣବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ପୁରା ସବୁ ବାଛିକିନା କିଣବ। ଆର୍ ଆମର୍ ଆଡ଼େ ସବୁବେଲେ ଆଣୁଥିସନ୍ ନା। ଏଇଟା ମୁଇଁ ବାଲ୍କେ ଟିକେ କୁରି କୁରା ହଉଛେଁ, ନେଇ କୁରି ହେଇଥାଇ ନା ସକାଲୁ। ଆଉ ନିକେ ମୋକେ ହେଇଗଲା ନା ଗଲା ଶୀତ ମାସରୁ, ଇ ଯେନ୍ ଶୀତ ମାସ ଗଲା ହେତ୍କି ବେଲୁ ସବୁବେଲେ ଖାଲି ଲେଡ଼ିଆ ପେନ୍ ହଉଛେ। ମେଡ଼ିକାଲ୍ ଗଲି ଯେ କାଲସିୟମ୍ ପ୍ରୋବ୍ଲେମ୍ ବୋଲିକରି କହେଲା। ଫେର୍ ନିକେ ବେଶୀ ପେନ୍ ହଉଛେ ଏବେ ଯେ ମୁଇଁ ଟିକେ ଭବାନୀପାଟଣା ମୋହନ ମୁଣ୍ଡ ପାଖେ ଦେଖାବି ଭାବୁଛେଁ। କେତେବେଲେ ପଇସା ହେଲେ ନେଇକେ ମେଡ଼ିକାଲ୍ ଯିବି ବୋଲସି ଯେ ଗୋଡ଼ ଦୁଖା ଛାଡ଼ି ଯାଇଥିସି ନା। ଆଉ ଯେତେବେଲେ ଦୁଖୁଥିସି ନିକେ ମେଡ଼ିକାଲ୍ ଯିବି ବୋଲସି ଯେ ପଇସା ମୋର୍ ହାତେ ନେଇଥେନା, ସରିଯାଇଥିବା। ହେନ୍ତି ହେନ୍ତି ହେଇକିନା ନିକେ ମୋର୍ ଗୋଡ଼ ଦୁଖା ବେଶୀ ବଢ଼ି ଯାଉଛି ନା। ଆଉ ଏଥର ତ ଏତେ ଦୁଖା ଦୁଖୁଛେ 2-4 ଦିନ ହେଲା ଯେ ପୁରା ପାହା ପକେଇ ନି ହେବାର୍। ଚାଲିଲେ ବେଶୀ ଜୋର୍ସେ ପେନ୍ ହଉଛେ ପୁରା। ଆଉ ଟିକେ ବି ଉପରକେ ନି ଦୁଖବାର୍ ପାଉଁଜି ପିନ୍ଧବା ଆଡ଼େ, ଖାଲି ଲେଡ଼ିଆ ଯେନ୍ ଲଗୁନ୍ ଅଛେ ତଲ୍ ସାଇଡ଼୍କେ, ଖାଲି ଯେନ୍ ହ୍ୱାଇଟ୍ ଚମଡ଼ା ଅଛି ହେ ଲଗୁ ଖାଲି ଦୁଖୁଛେ। ଖାଲି ତଲ୍ ସାଇଡ଼୍କେ ପୁରା ବହୁତ ଜୋର୍ସେ ପେନ୍ ହଉଛେ।
ନା ମା ଏବେ କାଁଚି ବୁଝି ଖେଲୁଥିଲେ କାୟନ ଖେଲୁଛ, କେନ୍ତା କେନ୍ତା ସଜେଇ ସୁଜା କରି ପୁରା ଏଇଟା। ବଲା ବୁଲି କରିଥିଲ ନା ମା? ସୁନ୍ଦର ନା? ନେଇ ନେଇ ବେଟା, ସାଙ୍ଗ ଗଲେ।